ମନେ ପାଇଛି, ବଟ୍ ଦେଖନ୍ତୁ ରେଟ୍ କେତେ କ'ଣ କହୁଛନ୍ତି। 580 ତ କହୁଛନ୍ତି। ଦୁଇଟାଙ୍କୁ କହିଲା 1000 ଟଙ୍କା, ଗୋଟେ 550 ଆଉ ଗୋଟେ 450। 1000 ଟଙ୍କା କହିଲା, ମୁଁ ଡାଇରେକ୍ଟ ଗୋଟେ। ଭାଇ, ଏତେ ସାରା ଷ୍ଟଲ୍ ଦେଖନ୍ତୁ, କେତେ ସାରା ମାନେ ଝିଅମାନଙ୍କର ଡ୍ରେସ୍। ଦେଖନ୍ତୁ, ପ୍ରାଇମ୍ ଫ୍ୟାସନ୍ରୁ ଆମେ ଧରିକି ଆସିଲୁ, ବଟ୍ କ'ଣ ଧରିକି ଆସିଲୁ ଘରେ ହିଁ।
ଦେଖନ୍ତୁ, ଏଠି ଲେଖା ହେଇଛି 2 ଘଣ୍ଟା 3 ଘଣ୍ଟା ପାଇଁ 15।
Everyone, Jay Jagannath, welcome to my new vlog. I hope ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଭାଇ, ଆମେ ବାହାରିଲୁ କୁଆଡ଼େ ଜାଣିଛନ୍ତି? ମାର୍କେଟ କମ୍ପ୍ଲେକ୍ସ, because ଆମର ରାଜେଶ ସାର୍ଙ୍କର କିଛି ୱିଣ୍ଟର କ୍ଲଥ୍ କିଣିବାର ଅଛି, ମୋର ବି କିଛି କିଣିବାର ଅଛି। ଯେହେତୁ ଭାଇ ଶୀତ ପ୍ରବଳ ଜୋରରେ ହେଉଛି, ତ ସେଥିପାଇଁ ଆମେ ବାହାରି ଗଲୁ ଏବେ 1 ନମ୍ବର ମାର୍କେଟ। ଚାଲନ୍ତୁ ଆଜି ଟୋଟାଲ୍ ଦେଖିବା ଆଉ କ'ଣ କ'ଣ କେମିତି ସବୁ ବାର୍ଗେନିଂ ହେଉଛି, ଆମେ କେମିତି ବାର୍ଗେନିଂ କରୁଛୁ ତାଙ୍କ ସହିତ, ଟୋଟାଲ୍ ହିଁ ସବୁ ଦେଖିବେ ଭାଇ। ଭାଇ, ରେଟ୍ ମାନେ ଏତେ ଜୋରେ କହୁଛନ୍ତି ସେଠି, ଆପଣମାନେ ଯଦି ସେଠି ବାର୍ଗେନିଂ ନ କରିବା ପରେ ଯିବେ ଯାଆନ୍ତୁ ନାହିଁ। ତ ଆମେ ଯାଉଛୁ, ଦେଖିବା କେମିତି କ'ଣ।
ତ ଗାଇଜ୍, ଚାଲନ୍ତୁ ଦେଖିବା ଆମେ ନମ୍ବର ୱାନ୍ ମାର୍କେଟ ଏଇଠୁ ଆଉ କେତେ ଡିଷ୍ଟାନ୍ସ ରହିଲା। ତ ମ୍ୟାପ୍ର ସାହାଯ୍ୟ ନେବା। ତ ଭାଇ, ଗୋଟେ ମୋବାଇଲରେ କ୍ୟାମେରା ଧରିକି ଆଉ ଗୋଟେ ମୋବାଇଲରେ ସର୍ଚ୍ଚ କଲା ଆସିକି ଟିକେ ତକଲିଫ ହେଉଛି। ଆଉ ଗୋଟେ ବି କଥା ବି ଡର ଲାଗୁଛି ଭାଇ, ମୋବାଇଲ କିଏ ଛଡ଼େଇକି ନେଇଯିବ ବୋଲି। ତ ଯାହା ବି ହେଉନା କାହିଁକି, ଚାଲନ୍ତୁ ସର୍ଚ୍ଚ କରିବା, ଦେଖିବା ଆଉ କେତେ ଡିଷ୍ଟାନ୍ସ ଦେଖାଉଛି। ତ ଗାଇଜ୍, ଫାଇନାଲି ଦେଖନ୍ତୁ ଆସିଲା ହାରି ଡିଷ୍ଟାନ୍ସ। ଭାଇ ଦେଖନ୍ତୁ, 5.8 କିଲୋମିଟର, ଯାହାକି ମ୍ୟାକ୍ସିମମ୍ ଆମକୁ 20ରୁ 30 ମିନିଟ୍ସ ଭିତରେ ଲାଗିବ। ଆଉ ଭାଇ, ଗୋଟେ କଥା, ଯଦି ଭୁବନେଶ୍ୱରରେ ଆପଣ ମ୍ୟାପ୍ ଦେଖି କୁଆଡ଼େ ଯିବାକୁ ପ୍ଲାନିଂ କରୁଛନ୍ତି, ତାହେଲେ ଆପଣଙ୍କ ଛଡ଼ା କେହି ବି ଆଉ ହଇରାଣ ହେବେନି ଭାଇ। ମାନେ ଏତେ ସାରା ତକଲିଫ ହେଉଛି ମ୍ୟାପ୍ରେ।
क्या बोला तूने?
ତେବେ ଆମେ NH ରୋଡ଼ରୁ ଏଇଠୁ ଲେଫ୍ଟ ସାଇଡ଼୍ କଟିଯିବା, କାହିଁକିନା ଆମକୁ ଜୟଦେବ ବିହାର ଛକ ରୋଡ଼ରେ ଯିବାର ଅଛି। ତ ଏଇଠୁ ଆଉ ଜୟଦେବ ବିହାର ସ୍କୋୟାର ମାତ୍ର 100 ମିଟର। ତେବେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଗଲେ ଆସିକି ଜୟଦେବ ବିହାର ସ୍କୋୟାରରେ। ତ ଭାଇ, ଏଇ ସ୍କୋୟାରଟାରେ ବହୁତ ସାରା ଟ୍ରାଫିକ୍ ଜାମ୍ ହୁଏ। ଏ ଭାଇରେ, ଆମେ ବର୍ତ୍ତମାନ ଫସିଗଲେ, କହୁ କହୁ ଭାଇ ଫସିଗଲେ। ଏଇଠି ମିନିମମ୍ 20 ମିନିଟ୍ସ ଖଣ୍ଡେ ୱେଟ୍ କରିବାକୁ ପଡ଼ିବ ଭାଇ।
अच्छा।
ମାନେ ଆମେ ୱେଟ୍ କଲେ, ତେଣୁ ସେମାନେ ଗଲା ପରେ ଆମେ ହିଁ ଯିବା। ଏ ଭାଇ, ଏଇ ପ୍ଲେସ୍ଟା ଭାଇ ମୁଁ ଜାଣିପାରୁନି ଏଇଟା କ'ଣ, ମାନେ କେଉଁଠି ଅଛି ପ୍ଲେସ୍ଟା। ପ୍ଲେସ୍ଟାର ନାଁ ହିଁ ମୁଁ ଜାଣିନି ଭାଇ। ମାନେ ଆପଣମାନେ ଯଦି ଜାଣିଛନ୍ତି, ଦୟାକରି କମେଣ୍ଟ ହିଁ କରନ୍ତୁ ଭାଇ। ଆଉ ଭୁବନେଶ୍ୱରରେ ବୁଲିବାଟାର ଟିକେ ମଜା ଅଲଗା ଥାଏ। ଆଉ ଯଦି ଆପଣମାନେ ଡରୁଛନ୍ତି ବାଇକ୍ କି କାର୍ ଚଲାଇବା ପାଇଁ, ତାହେଲେ ବିଲକୁଲ ଚଲାନ୍ତୁନି, କାହିଁକି ଡରିଲେ ବଢ଼ିଆ ଆକ୍ସିଡେଣ୍ଟ ହେବାର ଚାନ୍ସ ହିଁ ଥାଏ। ତ ଭାଇ, ଡରନ୍ତୁନି ଆପଣ ଯଦି କିଛି ଚଲାଉଛନ୍ତି। ଭାଇ, ବିନା ହେଲମେଟ୍ରେ ଗାଡ଼ିକୁ ଛୁଅନ୍ତୁ ନାହିଁ। ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲେ କଳିଙ୍ଗ ଷ୍ଟାଡ଼ିୟମରେ। ଭାଇ, ଓଡ଼ିଶାର ଆଉ ଗୋଟେ ସୁନାମ ଗୌରବ ଅର୍ଜନ କରୁଥିବା ଏ କଳିଙ୍ଗ ଷ୍ଟାଡ଼ିୟମ, ଯେଉଁଟାକି ଆମ ଭୁବନେଶ୍ୱରରେ ଅଛି ଭାଇ। ମାନେ ବ୍ୟୁଟିଫୁଲ୍, ମାନେ ପିକ୍ଚର ଦେଖନ୍ତୁ, ଭ୍ୟୁ କେମିତି ଆସୁଛି, ପୁରା ୱାଓ କୋଶ୍ଚିନ୍। ଭାଇ, ମୋ ତରଫରୁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍, ଯଦି ଆପଣମାନେ ଏଇ ପ୍ଲେସ୍ଟାର ନାଁ ଜାଣିଛନ୍ତି, ଦୟାକରି କମେଣ୍ଟ ହିଁ କରନ୍ତୁ। ଭାଇ, ଫଟୋ ଉଠାଇବା ପାଇଁ ଏମିତି ଟାଇମିଂ ଆଉ ଏମିତି ଭ୍ୟୁ କେଉଁଠି ଆସିବନି ଭାଇ। ତ ଆମେ ଫିର୍ ସେ ବି ଟ୍ରାଫିକ୍ ଜାମ୍ରେ ଫସିଗଲେ ଭାଇ। ଦେଖନ୍ତୁ କେତେ ସାରା ଗାଡ଼ି ରଖାହେଇଛି, ତ ଧୀରେ ଧୀରେ ଆମେ ଯିବାକୁ ପଡ଼ୁଛି। ତ ଇଏ ବି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍, ଏଇଟା ବି ଯଦି କେଉଁ ପ୍ଲେସ୍ ଜାଣିଛନ୍ତି, ବୋର୍ଡ଼ ତ ମରାଯାଇଛି, ତ କମେଣ୍ଟ ହିଁ କରନ୍ତୁ ଭାଇ, ପ୍ରପର୍ ଆଡ୍ରେସ୍ ହିଁ କୁହନ୍ତୁ। ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲେ 1 ନମ୍ବର ମାର୍କେଟରେ। ତ ଭାଇ, ଆର ବର୍ଷ ଏଇଠୁ ହିଁ ମୁଁ ଦୁଇ ତିନିଟା ବ୍ଲାଙ୍କେଟ୍ସ ନେଇଥିଲି, ତା ସହିତ ଗୋଟେ ଜ୍ୟାକେଟ୍ ବି ନେଇଥିଲି ଆଉ ଶାଲ୍ ଦୁଇଟା ନେଇଥିଲି। ଏମିତି ବହୁତ ସାରା ମାନେ ସପିଂ କରିକି ଯାଇଥିଲି ଏଇଠୁ ଏକା। ତ ଚାଲନ୍ତୁ, ଏଇ ବର୍ଷ କେମିତି କ'ଣ ରେଟ୍ ଅଛି ସେଇଟା ବି ଦେଖିବା, ଆଉ କ୍ୱାଲିଟି କେମିତି ଆଉ କଲେକ୍ସନ୍ କେମିତି ସବୁ ଅଛି। ତ ଏଇଠି ଭାଇ ତ ସବୁ ବର୍ଷ ମିଳୁଛି, ବଟ୍ କେତେ ସାରା ଦୋକାନ ଦେଖନ୍ତୁ ଭାଇ। ଆର ଏଇଠି ଗଳି ଯେତିକି ଅଛି, ମାନେ ତ ମାର୍କେଟ କମ୍ପ୍ଲେକ୍ସର ଇଏ ହେଉଛି ପାର୍କିଂ ଏରିଆଟା ଭାଇ। ଏଇଠି ଆପଣମାନେ ଟିକେଟ୍ କାଟିକି ହିଁ ଆଗକୁ ଯିବେ। ରାଜେଶ ସାର୍ ଯାଇଛନ୍ତି ଟିକେଟ୍ କାଟିବା ପାଇଁ। ଦେଖନ୍ତୁ, ଏଠି ଲେଖା ହେଇଛି 2 ଘଣ୍ଟା 3 ଘଣ୍ଟା ପାଇଁ 15ରୁ 20 ଟଙ୍କା, 3ରୁ 4 ଘଣ୍ଟା ପାଇଁ 25ରୁ 30 ଟଙ୍କା, ଏମିତି ସବୁ ବୋର୍ଡ଼ ମରାଯାଇଛି।
ଖାଲି ଆମେ ଆସିକି ପହଞ୍ଚିଗଲୁ ମାର୍କେଟ କମ୍ପ୍ଲେକ୍ସରେ। ତ ଚାଲନ୍ତୁ ଟିକେ ସପିଂ କରିକି ମଜାମସ୍ତି କରିକି ଆସିବା। କ'ଣ ସବୁ ସପିଂ ହେଉଛି ଚାଲନ୍ତୁ ଦେଖିବେ।
ठीक है।
ଭାଇ, ଏତେ ସାରା ଷ୍ଟଲ୍ ଦେଖନ୍ତୁ, କେତେ ସାରା ମାନେ ଝିଅମାନଙ୍କର ଡ୍ରେସ୍ ଭାଇ ବେଶୀ ଅଛି। ଦେଖନ୍ତୁ ଗାଇଜ୍, ମାନେ ମୁଣ୍ଡ ଖରାପ ହେଇଯାଉଛି ଭାଇ। ଆଉ ଆମର ରାଜେଶ ସାର୍ ପୁରା ଦେଖନ୍ତୁ, ପୁରା ଷଣ୍ଢ ଭଳିଆ ଆଗରେ ମାରି ଚାଲିଛନ୍ତି।
ତ ଯାହା ହଉ, ସାର୍ଙ୍କର ଆଜି ପୁରା ଜ୍ୟାକେଟ୍ କିଣା ହେବ। ତା ସହିତ ଆଉ ଯଦି ଭଲ ଜିନିଷ କିଛି ଥିବ, ଆମେ ବି କିଛି କିଣିବା। ଆଉ ଭାଇ, ବଡ଼ ମାର୍କେଟଟା, ଲୋକ ବି ବହୁତ ହେଉଛନ୍ତି। ଯେହେତୁ ଏବେ ମାନେ ଉପରଓଳିଆ ଟାଇମ୍ଟା, ସେତେ ଲୋକ ହେଇନାହାନ୍ତି। ବଟ୍ ଆଉ ଘଣ୍ଟେ 2 ଘଣ୍ଟା ପରେ ଇଭିନିଂ ଟାଇମ୍ ହେଲା ମାନେ ଆପଣମାନେ ଏଇଠି ବସିପାରିବେନି ଭାଇ, ମାନେ ଏତେ ସାରା ଗହଳି। ଗାଇଜ୍, ଦେଖନ୍ତୁ ରାଜେଶ ସାର୍ କେମିତି ଛପି ଛପି ଯାଉଛନ୍ତି ଦୋକାନ ଭିତରକୁ।
ଜ୍ୟାକେଟ୍ ପାଇଁ ଆସିଲୁ, ଏଠି ଜ୍ୟାକେଟ୍ ନାହିଁ। ଚାଲନ୍ତୁ ଆଉ ଦେଖିବା କୋଉଠି ଜ୍ୟାକେଟ୍ ଅଛି। ବଡ଼ ମାର୍କେଟଟା, ଖୋଜି ଖୋଜି ପାଉନୁ କୋଉଠି। ତ ଏମ୍ ବଜାରରେ ବି ମନ ପାଇଲାନି। କଲେକ୍ସନ୍ ଅଛି ବହୁତ, ବଟ୍ ଆମକୁ ପସନ୍ଦ ଲାଗିଲାନି। ତ ଚାଲ, ଆଉ କୋଉଠି ଭଲ ଲାଗୁଛି ସେଇଠି ହିଁ ନେଇକି ଯିବା। ଦେଖନ୍ତୁ, ପ୍ରାଇମ୍ ଫ୍ୟାସନ୍ରୁ ଆମେ ଧରିକି ଆସିଲୁ, ବଟ୍ କ'ଣ ଧରିକି ଆସିଲୁ ଘରେ ହିଁ ଦେଖିବେ। ଚାଲ। ଏଇଟା ମିଡ଼ିୟମଟା ରହେନି, ମାନେ ଡବଲ୍ ନା ସିଙ୍ଗଲ?
ସିଙ୍ଗଲ ଟିକେ ବଡ଼ ରହିବ।
ଏଇଟା କେତେ ଆସୁଛି?
ଏଇଟା ଆପଣଙ୍କୁ 420 ଟଙ୍କା ପଡ଼ିବ।
ସ୍କାର୍ଫ ଅଛି? ସ୍କାର୍ଫ ନାହିଁ?
ଆଉ କି ସତ କୋଉଟା ଭଲ ଲାଗୁଛି ତମକୁ?
ଦେଖୁନାହାନ୍ତି ସାର୍। ଦେଖୁନାହାନ୍ତି। ଆଉ ମିଡ଼ିୟମ୍ ଗୁଡ଼ା କେତେ ଆସିବ ଭାଇ?
ମିଡ଼ିୟମ୍ ଗଲେ 480 ଟଙ୍କା ପଡ଼ିବ।
Quality same?
ନାଇଁ, ଭଲ କ୍ୱାଲିଟି।
ଏଠିକା ଆଠୁ ଭଲ କ୍ୱାଲିଟି ଅଛି।
ସେଟା ଭଲ କ୍ୱାଲିଟି ରହିବ, ସାଇଜ୍ ବି ବଡ଼ ରହିବ।
ଏଇଥିରୁ ଗୋଟେ ସାର୍ ନେଇଥିଲି।
କୋଉଥିରୁ?
ଏଇଠି।
ଏଇଟା ନେଇଥିଲା?
ହଁ, ଏଇଠି ତଳଟା, ଏଇଟା।
ଏଇଟା ନେବ?
ସେଇଥିରୁ ନେଇଥିଲି ବା ଗୋଟେ।
ଏଇଟା ଗୋଟେ ନିଅ।
ଆଜ୍ଞା?
ଏଇଟା ଗୋଟେ ନିଅ।
ନାଇଁ, ସେଇଥିରୁ ଆଉ ଟିକେ ବଡ଼ଟା, ଟିକେ ମିଡ଼ିୟମଟା ହେଇଥିଲେ ଦୁଇ ଜଣ କଭର ହେଲା ଭଳିଆ ହେଇଥାନ୍ତା। ତାଠୁ ଏଇଠି ବଡ଼ ରହିବ ତ।
ତାହେଲେ କୋଉଟା ନେବ କୁହ, କୋଉ କଲର୍ଟା କୁହ? କ'ଣ ଆସିବ ଭାଇ ମିଡ଼ିୟମ୍ ରେଟ୍ଟା? ମିଡ଼ିୟମ୍ର ରେଟ୍ଟା କ'ଣ ଆସିବ? ଭାଇ, ତ ଏତେ ଗୋଟେ।
ଏଇଟା ସାର୍ ଡବଲଟା ବୋଧେ। ଏଇଟା କ'ଣ ଡବଲଟା ଭାଇ?
ଏଇଟା।
ସେଟା ଆପଣ 580 ଟଙ୍କା ପଡ଼ିବ।
ଏଟା ମିଡ଼ିୟମଟା?
ମିଡ଼ିୟମଟା ତାଠୁ ମୋଟା ରହିବ।
ଏଇଟା ସାର୍ ପଚାରୁନାହାନ୍ତି କେତେ କ'ଣ ନେବ।
ଏଇଟା ତ।
ମନ ପାଇଛି, ବଟ୍ ଦେଖନ୍ତୁ ରେଟ୍ କେତେ କ'ଣ କହୁଛନ୍ତି। 580 ତ କହୁଛନ୍ତି, କେତେ କ'ଣ ନେଉଛନ୍ତି ଦେଖିବା। ଫାଇନାଲି ଦେଖନ୍ତୁ, ସପିଂ କରିକି ଆସିଲୁ ଭାରି ରୁମକୁ। ଭାଇ, ରାଜେଶ ସାର୍ ଯାଇଥିଲେ ସପିଂ କରିବା ପାଇଁ, ବଟ୍ ସିଏ ଖାଲି ଗୋଟେ ବ୍ଲାଙ୍କେଟ୍ ଧରିକି ଆସିଲେ। ଜ୍ୟାକେଟ୍ ପାଇଁ ଯାଇଥିଲେ, ବ୍ଲାଙ୍କେଟ୍ ହିଁ ଗୋଟେ ଧରିକି ଆସିଲେ। କିନ୍ତୁ ମୁଁ ବହୁତ ସାରା ଜିନିଷ ଧରିକି ଆସିଛି। କ'ଣ କ'ଣ ଆଣିଛି ଚାଲନ୍ତୁ ରୁମ୍ରେ ଦେଖିବା। କିନ୍ତୁ ଆମେ କ'ଣ ସବୁ ଧରିକି ଆସିଛୁ, ରହନ୍ତୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ଗୋଟେ କମଳ ଧରିକି ଆସିଲୁ ସିଙ୍ଗିଲର, ଯେଉଁଟା ଭାଇ ରେଟ୍ ସେ କହିଲା 600 ଟଙ୍କା, 580, 600 ଟଙ୍କା ରେଟ୍ କହିଲା, ବଟ୍ 450 ଟଙ୍କା ନେଲା। ଆହୁରି କମେଇଥାନ୍ତେ, ବଟ୍ ରାଜେଶ ସାର୍ ହିଁ ଭୁଲ କରିଦେଲେ ତାକୁ 450 କହିକି। ତାପରେ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଦେଖନ୍ତୁ ଏ ବେଡ଼ସିଟ୍ ଦୁଇଟା, ବେଡ଼ସିଟ୍ ଦି ଏ ସରି ଶାଲ୍ ଦୁଇଟାଙ୍କ କହିଲା 1000 ଟଙ୍କା। ଗୋଟେ 550 ଆଉ ଗୋଟେ 450, 1000 ଟଙ୍କା କହିଲା। ମୁଁ ଡାଇରେକ୍ଟ ଗୋଟେ ରେଟ୍ କହିଲି 450, ସେ ମନା କରୁଥିଲା। ଦେନ୍ ମୁଁ ପଳେଇ ଆସିଲି। ତାପରେ ସେ ତାର ସେ ଡାକିକି ନେଇଗଲା। ଆଉ ଏଇଟା ସାନ ପାଇଁ ଆସିଥିଲା ଗୋଟେ ଜ୍ୟାକେଟ୍ଟେ, ହୁଡ଼ି ଟାଇପ୍ର, ଯେଉଁଟାକି ଡେଲି ୟୁଜ୍ ପାଇଁ ଗୋଟେ ଜ୍ୟାକେଟ୍ଟେ। ଏଇଟା ନେଇଥିଲା କେତେ? ଏଇଟା ଆମେ ଆଣିଥିଲୁ ଦେଖନ୍ତୁ ପ୍ରାଇମ୍ ଫ୍ୟାସନ୍ରୁ, ସେଇ ମାର୍କେଟ କମ୍ପ୍ଲେକ୍ସରେ ହିଁ ଅଛି ସୋରୁମ୍ଟା, ବଡ଼ ସୋରୁମ୍ଟେ। ଏଇଟା ନେଇଥିଲା 500 ଟଙ୍କା। ଏତିକର ସପିଂ ହେଲା। ଶଳା ନ ଯାଇଥିଲେ ଭଲ ହେଇଥାନ୍ତା, ଗଲା କେଡ଼େ ଏତେ ସବୁ ପଇସା ଲସ୍ ହିଁ। ଦିଦି ଆଜି ଆସିନାହାନ୍ତି, ରାତିରେ ବହୁତ ଅସୁବିଧା ଖାଇବା ପାଇଁ, ତ ସେଥିପାଇଁ ମୁଁ ନିଜେ ହିଁ ବନଉଛି। ଦେଖନ୍ତୁ କ'ଣ ବନଉଛି, ମାନେ ଇଏ ହେଉଛି, ମୁଁ ନିଜେ ଜାଣିନି କ'ଣ ଆଇଟମ୍ କରୁଛି, ବଟ୍ ମାଛ ଅଛି, ମାଛ ମୁଣ୍ଡ ଲାଞ୍ଜ, ତାକୁ ଚିଲି କରିକି ଫ୍ରାଏ କରୁଛି ମୁଁ, ମାନେ ଟମାଟୋ ଚିଲି ସସ୍ ଦେଇକି ଫ୍ରାଏ କରିକି ଗୋଟେ ବନା ହେବ। ପୁଣି ଅଣ୍ଡା ସେଥିରେ ବି ପଡ଼ୁଛି। ତ ଟେଷ୍ଟ କେମିତି ଲାଗିବ ଜଣା ପଡ଼ିବ ତ ଖାଇଲା ପରେ। ତ ଭାଇ, ଆଜିର ଥିଲା ଇଏ ଗୋଟେ ସପିଂ ଟାଇମ୍। I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ରହୁଛୁ, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା।